ଓହ୍ଲେଇଛନ୍ତି ସେତେବେଳେ ଯେତେବେଳେ ନିର୍ବାଚନକୁ ନେଇକି ଯେତେବେଳେ ସମ୍ଭାବନା ସୃଷ୍ଟି ହେଉଛି, ପ୍ରାର୍ଥୀମାନେ ଯେତେବେଳେ ସାଧାରଣ ଲୋକଙ୍କୁ ଭୋଟିୟରଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି ଆଉ ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କୁ ନେଇକରି ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ଆସି ସନ୍ଧ୍ୟା ସମୟ, ବର୍ତ୍ତମାନ ଆମେ ଅଛୁ କହିବାକୁ ଗଲେ ମା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଦେଉଳପଡ଼ା ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ବର୍ତ୍ତମାନ ମୋ ପଛରେ ବି ଅଛନ୍ତି ପ୍ରାର୍ଥୀ, କ୍ୟାମ୍ପେନ୍ ଚାଲିଛି, ସନ୍ଧ୍ୟା ନିକଟତର ହେଲାଣି, ସେଠି ସିଏ ପ୍ରାର୍ଥୀ ଆସୁଛନ୍ତି। ଆଉ ଏଠି କ'ଣ ସାଧାରଣ ଲୋକଙ୍କୁ ଭେଟିକିରି କ'ଣ ପ୍ରତିଶ୍ରୁତି ଦେବେ? ଏ ଯେଉଁ ଗାଁ ଭିତରେ ରହିଛି ଦେଉଳପଡ଼ାର ଯେଉଁ ମେର୍ଦ୍ଦା ଗାଁ ରହିଛି, ଏଠି ପ୍ରାର୍ଥୀ ଆସିକିରି ଯେଉଁ କ୍ୟାମେରା ପର୍ସନକୁ ଆଉ ଟିକେ ଫୋକସ୍ କରିବାକୁ କହିବି। ପ୍ରାର୍ଥୀ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି, ପାଦ ଛୁଇଁକିରି ମୁଣ୍ଡିଆ ବି ମାରୁଛନ୍ତି। ସେ କ'ଣ ତାଙ୍କର ରହିଛି ତାଙ୍କର ଉଦ୍ଦେଶ୍ୟ, ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଆଉ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ସରୋଜ କୁମାର ପରିଡ଼ା। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆଉ ମୁଁ ଦେଉଳପଡ଼ା ପାଇଁ ଯେଉଁ ଦେଉଳପଡ଼ାବାସୀମାନେ ମୋ ଉପରେ ଯେଉଁ ଭରସା ଏବଂ ବିଶ୍ୱାସ ରଖିଛନ୍ତି, ମୁଁ ସମିତି ସଭ୍ୟ ଭାବେ ଯେତେ ଦୂର ସମ୍ଭବ ଦେଉଳପଡ଼ା ପାଇଁ କାମ କରିବି। ଆଉ ହାରେ କିମ୍ବା ଜିତେ, ମୁଁ ଦେଉଳପଡ଼ାବାସୀଙ୍କ ପାଇଁ ରହିବି।
କହିବାକୁ ଗଲେ ବିଗତ ଦିନରେ ଏ ପଞ୍ଚାୟତର ଅବସ୍ଥାକୁ ଆପଣ କେମିତି ଦେଖିଛନ୍ତି?
ଇଏ ପଞ୍ଚାୟତ ଆଗରୁ ବିଗତ 5 ବର୍ଷ ପୂର୍ବରୁ ବହୁତ ତଳ, ଆମର ବହୁତ ଅବହେଳାରେ ଥିଲା। ଯେଉଁ ଆଗରୁ ସରପଞ୍ଚ ସବୁ ଥିଲେ, ବହୁତ ଲୋକଙ୍କୁ ହଇରାଣ ହରକତ କରିଛନ୍ତି। ଆମର ଯିଏ ଏବେକା ସରପଞ୍ଚ ଥିଲେ, ସିଏ ଆମର ଲୋକମାନଙ୍କର ବହୁତ କିଛି ଘର ହେଉ କିମ୍ବା ରାସନ କାର୍ଡ଼ ହେଉ, ବହୁତ ସହାନୁଭୂତି ସାହାଯ୍ୟ କରିଛନ୍ତି। ତେଣୁ ଲୋକଙ୍କ ଭଲ ପାଇବା ଆମ ପାଖରେ ଅଛି, ବିଜେଡ଼ି ଦଳ ସହ ଅଛି, ତେଣୁକରି ଆମେ ଭଲ ଆମର ଅଛି।
ବର୍ତ୍ତମାନ ଏ ପଞ୍ଚାୟତର ପ୍ରମୁଖ ସମସ୍ୟା ସବୁ କ'ଣ ରହିଛି ଯାହାକୁ ଆପଣ କରିପାରିବେ ବୋଲିକି ରଖିଛନ୍ତି ଆଶା?
ପ୍ରମୁଖ ସମସ୍ୟା ଦେଖିଲେ ଆଗ ଅପେକ୍ଷା ବହୁତ କମ୍। ସେମିତି କିଛି ଲୋକଙ୍କ ରାସନ କାର୍ଡ଼ ହେଉ କିମ୍ବା ଘର ହେଉ, ଯେଉଁ ବାକିଆ ରହିଯାଇଛି, ଯେଉଁ କରୋନା ପରିସ୍ଥିତିରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରୋନା ପରିସ୍ଥିତି ବର୍ତ୍ତମାନ ସମ୍ମୁଖୀନ ହେଇଛି, ତା ପାଇଁ କିଛି ଅସୁବିଧା ରହିଛି। ଯାହା ଅଛି ଆମେ ସେଟାକୁ ତ୍ୱରାନ୍ୱିତ କରି ଜଲ୍ଦି ତାଙ୍କୁ ଇଏ କରାଇବୁ।
ନିର୍ବାଚନରେ ହାର ଅଛି, ଜିତ ଅଛି, ବିଶେଷ ଭାବରେ ଦେଖାଯାଏ ସାଧାରଣ ଲୋକଙ୍କ ପାଖରେ ଯଦି ପରାଜୟ ହୁଅନ୍ତି ପ୍ରାର୍ଥୀମାନେ ରୁହନ୍ତିନି, କ'ଣ କହିବେ?
ନାଇଁ, ଆମେ ସବୁବେଳେ ଆଗରୁ ବି ଅଛୁ। ଦେଉଳପଡ଼ାବାସୀ ହାରୁ ବା ଜିତୁ, ଆମେ କଥା ଦେଉଛୁ। ଲୋକଙ୍କ ଯେଉଁ ଭରସା ନେଇକି ଆମେ ଠିଆ ହେଇଛୁ, କ୍ୟାଣ୍ଡିଡେଟ୍ ହେଇଛୁ, ଆମେ ହାରିଲେ ମଧ୍ୟ ଲୋକଙ୍କ ପାଖରେ ରହିବୁ। ଆମର ଏଇଟା ହେଉଛି ଆରମ୍ଭ ରାଜନୀତିରେ ଏବଂ ରାଜନୀତି ଆମର ଭବିଷ୍ୟତ ରଖିଛୁ। ଆମେ ଲୋକଙ୍କ ପାଖରେ ଭବିଷ୍ୟତ ପାଇଁ ଆମେ ସବୁଦିନ ଠିଆ ହେବୁ।
ଯେଉଁ ସିଧାସଳଖ ପ୍ରତିକ୍ରିୟା ରହୁଥିଲା, ହାର ହେଉ କି ଜିତ ହେଉ, ଯେହେତୁ ଏ ପ୍ରାର୍ଥୀଙ୍କର ଅଛି ଭବିଷ୍ୟତକୁ ଲକ୍ଷ୍ୟ କରିକି ଯେହେତୁ କାମ କରିବାର ମନୋବୃତ୍ତି ନେଇଛନ୍ତି, ସେ କ'ଣ କରୁଛନ୍ତି ତାଙ୍କ ସହିତ ତା ସାଧାରଣ ଲୋକ ତାର ଜବାବ ଦେବେ। ଆଉ ଜଣେ ଅଛନ୍ତି ପ୍ରାର୍ଥିନୀ, ମ୍ୟାଡ଼ାମ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ନିବେଦିତା ଦାସ। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ସରପଞ୍ଚ ପାଇଁ ମୋତେ ମୋର ଲୋକମାନେ ମୋତେ ଚାହିଁଲେ ଆଉ ମୋ ଲୋକମାନଙ୍କ ପାଇଁ ମୁଁ ହିଁ ଆସିଛି। ଆଉ ମୁଁ ଚେଷ୍ଟା କରିବି ତାଙ୍କର ଯେତେ ଦୂର ଅସୁବିଧା ସୁବିଧା ଯାହା ସବୁ ରହିଛି, ଯେତେ ଦୂର ପାରିବି ଚେଷ୍ଟା ନିଶ୍ଚିତ କରିବି ସେମାନଙ୍କୁ ସଫଳତାର ସହ ତାଙ୍କୁ ସମସ୍ତଙ୍କ ସାଙ୍ଗରେ ସମାନ କରିକି ରଖିବା ଲାଗି। ହଁ, ଆଜି ଯେଉଁ ଅସୁବିଧାର ସେ ସମ୍ମୁଖୀନ ଅଛନ୍ତି, ସେ ଅସୁବିଧା କେମିତି ଦୂର ହେବ ମୁଁ ସତ ଚେଷ୍ଟା କରିବି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ବି ତାକୁ ପ୍ରାର୍ଥନା କରି ଜଣାଉଛି, ମହାପ୍ରଭୁ କରନ୍ତୁ, ଲୋକମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି ଆଉ ରହିଛି ଆଉ ରହିବ ବି ମଧ୍ୟ। ଲୋକମାନେ ଚାହିଁଛନ୍ତି, ଚାହୁଁଛନ୍ତି, ଚାହିଁବେ ବି ମଧ୍ୟ। ଆଉ ଲୋକମାନେ ଚାହିଁଲେ ମୁଁ ଆସିବି। ମୁଁ ଆସିଲେ ଯାହା ସବୁ ଅସୁବିଧା ରହିଛି, କେଉଁଠି ଘର ହେଇନି, କାହାର ରାସନ କାର୍ଡ଼ ହେଇନି, କାହାର ଭତ୍ତା ହେଇପାରିନି, ବୟସ ହେଇଗଲାଣି, ବୟସ ଅତିକ୍ରମ କରିଗଲାଣି, କିନ୍ତୁ ତାଙ୍କର କାର୍ଡ଼ରେ ବୟସ କମ୍ ଥିବାରୁ ସେ ଭତ୍ତା ପାଇନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମନ ଦୁଃଖରେ ରହୁଛନ୍ତି, ଅନୁତାପ ବି କରୁଛନ୍ତି। ସେଗୁଡ଼ାକ ଯେତେ ଦୂର ପାରିବୁ ଆମେ ଆସିଲା ପରେ ଆଗେ ସେଇଗୁଡ଼ା ଦେଖି ସବୁ ଆମେ ସେଇଗୁଡ଼ା ଚେଷ୍ଟା କରି ପରିବର୍ତ୍ତନ କରିବୁ ନିଶ୍ଚିନ୍ତ। ଆଉ ପଞ୍ଚାୟତରେ ମଧ୍ୟ ଆଉ ଯାହା ପାଣିର ଅସୁବିଧା ରହିଛି, ରାସ୍ତାଘାଟରେ ମଧ୍ୟ ବହୁତ ଜାଗାରେ ଅସୁବିଧା ଅଛି, ଆମର ଟ୍ୟୁବୱେଲ୍ର ଅସୁବିଧା ଅଛି, ପାଣି ପାଇପ୍ର ଅସୁବିଧା ଅଛି, ଆମର ଆମ୍ବୁଲାନ୍ସ ଭିତରକୁ ଯାଇପାରୁନି। ଗୋଟେ ଗାଁ ମଧ୍ୟ ଆଇତପୁର ବୋଲି ଗୋଟେ ରେଭିନ୍ୟୁ ଭିଲେଜ୍ ଅଛି, ଗୋଟେ ନିଆଁ ଲାଗିଲେ ରେଭିନ୍ୟୁ ଭିଲେଜକୁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ରୋଗୀ ବି ଯାଇପାରୁନି, ଫାୟାର ଷ୍ଟେସନ ଗାଡ଼ି ବି ଆସିପାରୁନି। ଆମେ ସକଳ ଚେଷ୍ଟା କରିବୁ ସେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଦେଉଳପଡ଼ା ପଞ୍ଚାୟତର।
ଏ ଯେଉଁ ଯାହା କହୁଛନ୍ତି, ଯାହା ଆପଣ କହୁଛନ୍ତି, ସେ କେବଳ ପ୍ରତିଶ୍ରୁତିରେ ରହିବ ନା ସଫଳତାରେ ହେବ?
ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ ମୋ ପାଖରେ ଅଛି। ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ମୁଁ ସମସ୍ତଙ୍କୁ ଚାହୁଁଛି, ମା ଭଉଣୀମାନେ, ଭାଇ ଭଉଣୀ ଭାଇମାନେ, ମୋର ମା ମୋର ଭଉଣୀମାନେ ମୋତେ ଯଦି ଆଗ୍ରହ ସହିତ ଆଣିବେ, ମୁଁ ସତ ଚେଷ୍ଟା କରିବି ମୋ ସିଂହରେ ମୁଁ ତାକୁ ସବୁ ସମାଧାନ କରିବା ପାଇଁ, ସବୁର ସମାଧାନ ହିଁ କରିବି।
ଯେଉଁ ସିଧାସଳଖ ପ୍ରତିକ୍ରିୟା ରହୁଥିଲା ଯେ ମୁଁ ଏ ଯେଉଁ ପ୍ରମୁଖ ସମସ୍ୟା ରହିଛି ତାକୁ ସମାଧାନ କରିବି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ମାଉସୀ, ଆପଣଙ୍କ ନାଁ କହିବେ?
ପୁଷ୍ପଲତା ବେହେରା।
ବର୍ତ୍ତମାନ ପ୍ରାର୍ଥୀ ଆସିଛନ୍ତି ସରପଞ୍ଚ ଆଉ ସମିତି ପ୍ରାର୍ଥୀ, କେମିତି ଦେଖୁଛନ୍ତି ତାଙ୍କୁ?
ଆମେ ତାଙ୍କୁ ଦେଖୁଛୁ, ଆମେ ସରପଞ୍ଚକୁ ଆଣିବୁ ଆଉ। ହଁ,
ଭଲ ଅଛନ୍ତି?
ତାଙ୍କୁ ସଫଳତା ମିଳିବ?
ହଁ।
କାହିଁକି ସେ ଭଲ?
ସବୁ ତାଙ୍କ ଭଲ ଦେଖିକି ଆମେ କରେଇଲୁ ଲୋକମାନେ ଆଉ।
କ'ଣ କହିବେ ମଉସା?
ମୋ ନାଁ ଧୀରଜ କୁମାର ବେହେରା। ଆମର ଯିଏ ସରପଞ୍ଚ ପ୍ରାର୍ଥିନୀ, ସେ ଲୋକମାନଙ୍କର ସେବା କରି ଆସୁଛନ୍ତି ଗତ 30 ବର୍ଷ ହେଲା। ସେ ଭଲ କାମ କରୁଛନ୍ତି ବୋଲି ଲୋକମାନେ ଚାହିଁଛନ୍ତି ତାକୁ ସମସ୍ତ ସହଯୋଗ ସମାଧାନ କରିବା ପାଇଁ, ପଞ୍ଚାୟତ ସମସ୍ତ ଉନ୍ନତି ପାଇଁ ତାକୁ ମନୋନୀତ କରିଛନ୍ତି।
ଅନ୍ୟ ପ୍ରାର୍ଥୀ ଭିତରେ ତାଙ୍କୁ କେମିତି ଦେଖୁଛନ୍ତି?
ଇଏ ବହୁତ ମାନେ 100 ଗୁଣରେ ଭଲ ଅନ୍ୟ ପ୍ରାର୍ଥୀଠାରୁ।
100 ଗୁଣରେ ଭଲ। ତ ସିଧାସଳଖ ପ୍ରତିକ୍ରିୟା ରହୁଛି। ଆଉ କିଛି ଲୋକ ଅଛନ୍ତି, କ'ଣ କହିବେ ମାଉସୀ? ଇଏ ଯୋଉ ଅଛନ୍ତି କେମିତି ଲୋକ ସେ?
ଆମେ ସିଏ ଭଲ ଲୋକ, ଆମେ ତାଙ୍କୁ ଠିଆ କରିଛୁ ଏବଂ ଭଲ କାମ କରିବେ। କାମ କରିଥିଲେ ବି ଭଲ କାମ କରିବେ, କିନ୍ତୁ ସିଏ ଲୋକଙ୍କ ସେବା କରିଛନ୍ତି, ଲୋକଙ୍କର ସେବା କରିବେ ମଧ୍ୟ ଆଜି ପର୍ଯ୍ୟନ୍ତ।
କ'ଣ କହିବେ ଆଜ୍ଞା?
ଆମର ଏଟା ହେଉଛି ବିଜେଡ଼ିର ଗଡ଼। ଏଠି ସମସ୍ତେ ଲୋକ ବିଜେଡ଼ି ଦଳକୁ ଭଲ ପାଆନ୍ତି। ଏଠି ଦେଶ ପାଇଁ ନବୀନ ସରକାର କରିଛନ୍ତି, ଓଡ଼ିଶା ପାଇଁ। ତାପରେ ଅତନୁ ବାବୁ ଆମର ଏଠି କରିଛନ୍ତି। ତାପରେ ଆମ ସରପଞ୍ଚ ପ୍ରାର୍ଥୀ ଯିଏ ଥିଲେ, ସିଏ ବି ଆଗରୁ କରିଛନ୍ତି। ଏମାନେ ଯେଉଁ ନୂଆ ଲୋକ ସରପଞ୍ଚ ସମିତି ସଭ୍ୟ ଛିଡ଼ା, ଏମାନେ ବି ଗାଁର ପ୍ରିୟତମ ଲୋକ। ଏମାନଙ୍କର ଭଲ ଗୁଣ ଅଛି। ଲୋକ ଆଗକୁ ଆଗ୍ରହ ପ୍ରକାଶ କରି ଜବରଦସ୍ତ କରି ଛିଡ଼ା କରିଛନ୍ତି। ଆଉ ଏମାନେ 100ରୁ 100 ଜିତିବେ। 85% ଭୋଟ ଏଠି ବିଜେଡ଼ିର ଅଛି। ଏମାନେ ନିଶ୍ଚିନ୍ତ ୱିନ୍ କରିବେ।
ଯୋଉ ସିଧାସଳଖ ପ୍ରତିକ୍ରିୟା ରହୁଛି ଯେ ଲୋକମାନଙ୍କ ଦ୍ୱାରା ଏମାନେ ପ୍ରାର୍ଥିତ ହେଇଛନ୍ତି। ବର୍ତ୍ତମାନ ଏ ପଞ୍ଚାୟତରେ ପ୍ରାର୍ଥୀଙ୍କ ଉପରେ କେତେ ଭରସା କରୁଛନ୍ତି ଲୋକ, କେତେ ବିଶ୍ୱାସ କରିକି ତାଙ୍କୁ ମତଦାନରେ ସଫଳତା କରୁଛନ୍ତି, ତାହା ହିଁ କେବଳ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।